ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଓମ୍ ନମଃ ଶିବାୟ। ଆଜି ହଉଛେ ବହୁତ ପବିତ୍ର ଦିନଟେ ଆଉ ବହୁତ ଶୁଭ ଦିନଟେ। ଆଜି ହଉଛେ ମହାଶିବରାତ୍ରି ବା ଜାଗର ବା ଶିବରାତ୍ରି ଉପାସ ବୋଲି ବି କହେସୁଁ। ଆଉ ଜାଣିଛନ୍, ପ୍ରତିବର୍ଷ ଇ ମହାଶିବରାତ୍ରିକେ ଆମେ ସମସ୍ତେ ବହୁତ ଅପେକ୍ଷା କରିକି ରହିଥିସୁଁ। କାଁ ହେଲେ କଥା ଏଇଟା ବହୁତ ବଡ଼ ଦିନଟେ। ସମସ୍ତେ ଏଇଟା ଉପାସ କରସନ୍, ପୂଜା ପାଠ କରସନ୍, ମନ୍ଦିର ଯାଏସନ୍। ବହୁତ ଜାଗାରେ ବହୁତ ଜାକଜମକ ହେସି। ବଡ଼ ବଡ଼ ମନ୍ଦିରମାନଙ୍କୁ, ଯେନ୍ଟା ଉଭା ମନ୍ଦିର ହେଲା, ସେନୁମାନଙ୍କୁ ଉତ୍ସବ ପାଳନ ହେସି 7 ଦିନ, 10 ଦିନ, 12 ଦିନ ଧରିକରି। ତ ଆଜିର ଦିନଟା ବହୁତ ସ୍ପେସିଆଲ। ମୁଇଁ ଘରେ ଏଇଟା ପୂଜାପୂଜି ସବୁ ସାରିଦେଲି ଆଉ ଏଇଟା ମୁଇଁ ରେଡ଼ି ହେଇଛେ। ଦେଖିଥିବେ, ଶାଢ଼ୀ ଗୋଟେ ଏଇଟା MG mall ଲାଗି ଆଣି ଦେଇଥିଲେ, ଯେନ୍ଟାକି ବିଜେପୁରରୁ। ଆଉ ସେ ଶାଢ଼ୀ ମୁଇଁ କେବେ ପିନ୍ଧିମି, କେବେ ପିନ୍ଧିମି ବୋଲିକରି ନା ପିନ୍ଧେଇ। ଆଉ ଆଜିକା ଯେହେତୁ ଆଜି ବହୁତ ବଡ଼ ଦିନଟେ ଏ, ତ ନୂଆଟା ପିନ୍ଧବାର୍ କଥା ବୋଲିକରି ମୁଇଁ ପିନ୍ଧି ପକାଲି। ଆଉ ଜାଣିଛନ୍ ତ, ହରିଅମ କେନ୍ସି ମନ୍ଦିର ଗଲା ବେଲେ ତାପରେ ଇଟା ପିନ୍ଧବା ତାର ବହୁତ ସଉକ। ତ ମୋର୍ ଶାଢ଼ୀଟା କେନ୍ତା ଦିଶୁଛେ ଆପଣମାନେ କହିବେ। ନୂଆ ଶାଢ଼ୀ ଆଜି ପହଲା ପିନ୍ଧଛେ। ଆଉ ମୋର୍ ପୂଜା ପାଠ ସବୁ ସରିଗଲା। ଘରେ ମୁଁ ଯେନ୍ତା ପୂଜା ପାଠ କରବା କଥା ଯେନ୍ତା କରି କରି ମୁଇଁ କରିଦେଲି। ଆଉ ଏଇଟା ମନ୍ଦିର ଯିବାର୍ ଲାଗି ମା ପୁଅ ଆମେ ରେଡ଼ି ହେଇଗଲୁ। ଆଉ ଏଇଟା ଆମେ ବାହାରି ଆସିଲୁ ଏଇଟା ମନ୍ଦିର ଯିବାର୍ ଲାଗି। ଏଇଟା ଯାଉଛୁ, ସମଲେଇ ମନ୍ଦିର ଟିକେ ଜୁହାର କରିଦେଲୁ ଆଉ ତାପରେ ବାହାରି ଗଲୁ, କାହିଁକି ଆମେ ବସ୍ରେ ଯିବାର ଅଛେ। ତ ମୁଇଁ କେନ୍କେ ଯାଉଛେଁ କାଣା ଯେ ଆପଣମାନେ ସେ ଜାଗାକେ ପହଞ୍ଚିଲେ ହେନ୍ତେ ବି ଜାନି ପକାବେ। ତ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ଜାନବେ ମୁଇଁ କେନ୍କେ ଯାଉଛେଁ। ଏଇଟା ବସ୍ ଲାଗି ଏଇଟା ମୁଇଁ ଆସିକରି ଆର ସାଇଡ଼୍, ରୋଡ଼ର ଆର ସାଇଡ଼୍, ଏଇଟା ଦୁର୍ଗା ମନ୍ଦିର ସାଇଡ଼୍ରେ ଠିଆ ହେଇଦେଇଛେଁ। ଦେଖିପାରୁଥିବେ, ଦୁର୍ଗା ମନ୍ଦିର ବି ବହୁତ ଭିଡ଼ ଅଛନ୍। ଆଉ ଅତାବିରାରେ ବି ଶିବ ମନ୍ଦିର ମାନେ ଅଛେ, ଯେନୁ କି ହେଥିର୍ଲାଗି ବହୁତ ଭିଡ଼ ଭାଡ଼ ଜଣା ପଡ଼ୁଛି ସବୁ ଜାଗାରେ। ଆଉ ଦେଖିପାରୁଥିବେ ଏଇଟା କେତେ ସବୁ ଜାଗା ଗହଲ ଚହଲ, କେତେ ଭିଡ଼ ଅଛନ୍ ଯେ। ଆଉ ଆଜିର ଦିନ ତ ବହୁତ ବଡ଼ ଦିନଟେ, ବହୁତ ସ୍ପେସିଆଲ ଦିନଟେ। ଆଜି ଶିବଙ୍କର ଲାଗି ଯେତ୍କି ସ୍ପେସିଆଲ ହେ, ଶକ୍ତିଙ୍କର ଲାଗି ବି ହେତ୍କି ସ୍ପେସିଆଲ ଦିନ ହେ। ଆଉ ସମସ୍ତଙ୍କର ଲାଗି ଆଉ ଗୋଟେ ଆଜିର ଦିନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛେ, ଯେନ୍ଟା ହଉଛେ ଆଜି ହଉଛେ ବିଶ୍ୱ ମହିଳା ଦିବସ ବା ୱାର୍ଲଡ ଓମେନ୍ ଡେ, ଯେନ୍ଟାକି ନାରୀମାନଙ୍କର ତାକର ପାୱାରକେ, ତାକର ଏହମିୟତକେ ଜଣାସି। ଆଜିର ଦିନକେ ହେଥିଲାଗି ମନାଯାଏସି। ତ ଭାବି ଦେଖୁନ୍, ଆଜି ଦୁଇ ଜଣଙ୍କର ସଙ୍ଗମ ହେଇଛେ, ତ କେତେ ବଡ଼ ଦିନ ହେଇଥିବା। ଶୁନବାର୍କେ ମିଲଛେ ଯେ 300 ବରଷ ପରେ ଯେ ଏନ୍ତା ଯୋଗ ଲଗ୍ନ ହେଇଛେ ଶିବରାତ୍ରିର। ତ ବହୁତ ଆଜିର ଦିନର ବହୁତ ଶୁଭ ଏ। ତ ହେଥିର୍ଲାଗି ମୁଇଁ ଭାବିଲି କି ମୁଇଁ ଟିକେ ଯାଏସି, ଗୁଟେ ଉଭା ମନ୍ଦିରକେ ଯାଏସି। ଆଉ ବହୁତ ଦିନ ହେଲାନ, ମାନେ ଶିବରାତ୍ରିକେ ବହୁତ ବରଷ ପରେ ଏଇଟା ମୁଇଁ ଆସିଲି ସରଣ୍ଡା ଶିବ ମନ୍ଦିରଟା। ଜାଣିଛ, ବିଶ୍ୱେଶ୍ୱର ବାବାଙ୍କର ମନ୍ଦିର ବହୁତ ପ୍ରସିଦ୍ଧ ଏଇ ମନ୍ଦିର। ତ ଆପଣମାନେ ଜାଣିଥିବେ, ଆଗରୁ ଆମେ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛୁଁ। ଆଉ ଇ ମନ୍ଦିରକେ ବହୁତ ଭିଡ଼ ହେସନ୍, ଯେହେତୁ ରୋଡ଼ ପଏଣ୍ଟରେ NHରେ ଅଛେ, ତ ହେଥିର୍ଲାଗି କେତନି କେତେ ଭିଡ଼ ହେସନ୍। ମୁଇଁ ତ ଝିଅ ଥିଲାବେଲେ ଆସିଥିଲି, ଶିବରାତ୍ରି ବେଲେ ଆସୁଥିଲି ଇନକେ। ଆମେ ଆମର୍ ଗାଁ ପାଖଟା ଯେହେତୁ ଏ, ଆମେ ସବୁ ବର୍ଷ ଆସୁଥିଲୁ। ତ ମ୍ୟାରେଜ୍ ପରେ ମୁଇଁ ଆସି ନା ପାତି। ଆମେ ତ ହେନ୍ତେ ବି ପାଖେ ନା ରହୁଥାଇ, ଏବେ ପାଖେ ଅଛେ, ତ ମୁଇଁ ଭାବିଲି କି ଇ ବର୍ଷଟା ଯାଇଥିସି, ଫେର୍ ଆଇବା ଥର କାଣା ହେବା ନା କାଣା ନିଜେ କେହି ନାଇଁ ଜାନି। ତ ଏତେ ବଡ଼ ସୁବର୍ଣ୍ଣ ସୁଯୋଗଟେ ମିଳିଛେ, ଯେହେତୁ ଆମର୍ ଗାଁର ମନ୍ଦିରଟେ ଅଛେ ଆମ ଗାଁ ପାଖର, ତ ସେନ୍କେ ଯିବାର କଥା ବୋଲି ମୁଇଁ ଏଇଟା ଇନକେ ପଲେଇ ଆସିଲି ଇନ୍ ଜାଗାକେ। ଆଉ ସବୁ ଚିହ୍ନା ଜନାର ବି ସବୁ ଥିବେ, ସେଥିରେ ବହୁତ ବଢ଼ିଆ ଲାଗ୍ସି ଇନକେ ଆସିଲେ। ଆଉ ସେବତୀକେ ତ ଆପଣ ଜାଣିଛନ୍, ମୋର୍ ବେଷ୍ଟ ଫ୍ରେଣ୍ଡ ସାଙ୍ଗ ଯିଏ କି ଇନୁ ଅଛେ, ସେ ବି ଡାକିଥିଲା ମୋତେ ଫୋନ୍ କରିକରି। ତ ମୁଇଁ ସେ ତାର୍ ସେଥିର୍ଲାଗି ବୋଲି ପଲେଇ ଆସିଲି ଇନକେ। ଆଉ ଆପଣମାନଙ୍କୁ ଟିକେ ଆଜିକା ଶିବରାତ୍ରି ବିଷୟରେ ମୁଁ ଟିକେ କହିଦେଉଛେଁ। ଶିବରାତ୍ରି ବିଷୟରେ ତ ସମସ୍ତେ ବହୁତ କିଛି ଜାଣିଥିବେ, ମୁଇଁ ଆପଣମାନଙ୍କୁ ଆଉ କାଣା କହେମି। ବାକି ମୁଇଁ ଏଥିରେ ମୋତେ ବହୁତ ଖୁସି ଲାଗ୍ସି। ଶିବରାତ୍ରିରେ ଗୋଟେ ଜାଗର ଉପବାସ ହେ, ମାନେ ଜାଗର ରାତ୍ରି କହେସନ୍, ଯେନ୍ଟାକି ରାତିରେ ଦୀପ ଚଢ଼ାଯାଏସି, ଉଜାଗର ରହାଯାଏସି ଆଉ ଦୀପ ଚଢ଼ାଯାଏସି। ସେଥିରେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେସି, ଯେନ୍ମାନେ ଉପାସ କରସନ୍ ଆଉ ତାକର୍ ଯେତ୍କି ଉପାସ କରିଥିସନ୍ ଆଉ ରାତିରେ ଜୁଗିକରି ଯେନ୍ ଦୀପ ଚଢ଼ାସନ୍, ତାକର୍ ସେ ପୂଜା ସଫଲ ହେସି। ତ ହେଥିର୍ଲାଗି ସେ ଦିନ୍କେ ବହୁତ ମନାଯାଏସି, ଜାଗର ରାତି ବି କହେସନ୍ ହେଥିର୍ଲାଗି। ଆଉ ଶିବରାତ୍ରିରେ ତ ଜାଣିଛନ୍ ଆପଣମାନେ, ଶିବ ଶକ୍ତିଙ୍କର ମିଲନ ବି କୁହାଯାଏସି।
ଦେଖିପାରୁଥିବେ ସରଣ୍ଡା ମନ୍ଦିରରେ କେତେ ମାତ୍ରାରେ ଭିଡ଼ ହେଇଛନ୍। ଆମେ ଏଇଟା ପହଞ୍ଚିଲୁ 10:30କେ। ମୁଇଁ ଘରର ସବୁ ପୂଜା ପାଠ ସେ ସବୁ କାମ ଲେଟ୍ରେ ଆସିଲେ ବୋଧେ ଟିକେ ଖାଲି ଥିବେ ବୋଲିକରି ମୁଇଁ ଲେଟ୍ରେ ଆସିଲି। ଦେଖିଲି ଯେ ଲେଟ୍ରେ ଆସିକରି ମୁଇଁ ବହୁତ ବଡ଼ ଭୁଲରେ ପଡ଼ିଗଲି। କାଁ ହେଲେ କଥା ଏତେ ଲମ୍ବା ଲାଇନ୍ ଲାଗିଥିଲେ, ପୁରା 2 ଘଣ୍ଟା ଲାଗଲା ଆମକୁ ଲାଇନ୍ ମହାପ୍ରଭୁକୁ ଦର୍ଶନ କରବାର୍ ଲାଗି। ପୁରା ଗେଟ୍ରୁ ଦେଖିପାରୁଥିବେ ଲାଇନ୍ ଲାଗିଛନ୍ ଯେ ଏଇଟା ଏତେ ଲମ୍ବା ଲାଇନ୍। ଏଇଟା ଭିତରେ ମାନେ ଡବଲ ଲାଇନ୍ କରିଥିଲେ, ଯୁଡ଼େ ଲାଇନ୍, ସେ ଦୁଇ ଲାଇନ୍କେ ମୁଡ଼ି ମୁଡ଼ା କରି ଏମିତି କରି କରିଥିଲେ ଯେନ୍ତିକରି ପୁରା ମନ୍ଦିରର ଭାଉରେ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛେ। ଆଉ ପୁରା ଏଇଟା ବହୁତ ବେଲ ତକ୍ ଲାଇନ୍ ନା ଛିଡ଼ି 2 ଘଣ୍ଟା ପୁରା ଆମେ ଚାଲି ଚାଲି ଠିଆ ହେଇ ହେଇ ସମସ୍ତେ ଅପେକ୍ଷା କରିଥିଲେ। ଆମେ ଏକଲା ନୁହେଁ, ସମସ୍ତେ ଏନ୍ତା ଅପେକ୍ଷା କରିଥିଲେ ଆଉ ଯାଉଥିଲେ। ବାକି ସେଥିରେ ଗୋଟେ ମଜା ଅଲଗା, କିଛି କିଛି ହେନ୍ତା କିଛି ନା ଲାଗୁଥାଇ, ହେତ୍କି ତକଲିଫ ନାହିଁ। କାଁ ହେଲେ ଗୋଟେ ଉପାସ କରିଥିବେ, ମା ଭଗବାନଙ୍କର ଦର୍ଶନ କରିବା ଅପେକ୍ଷା କରିଥିବେ, ତ ଇ ଅପେକ୍ଷା ବି କିଛି କିଛି ନା ଲାଗେ। ଇ ଅପେକ୍ଷା କିଛି ନୁହେଁ ଯେନ୍ ଅପେକ୍ଷା କି ପାର୍ବତୀ କରିଥିଲେ ଶିବଙ୍କର ଲାଗି। ଆମେ ତ ବହୁତ କମ୍ କରୁଛୁ ତାର ସେଟାକେ ଦେଖିଲା ବେଲେ। କହେସନ୍ କି ସୃଷ୍ଟିର ପ୍ରଥମ ସଫଳ ପ୍ରେମ ବିବାହ ହଉଛେ ଶିବ ପାର୍ବତୀଙ୍କର, ଯେନ୍ଟାକି ପ୍ରେମ ବିବାହ ବହୁତ କମ୍ ଜାଗାରେ ସଫଳ ହେସି, କିନ୍ତୁ ଶିବ ପାର୍ବତୀଙ୍କର ହେଇଥିଲା। ସେଟା ହଉଛେ ସୃଷ୍ଟିର ପହେଲା ଏ ଯେନ୍ଟା ଆରମ୍ଭ କରିଥିଲେ ସେମାନେ ପ୍ରେମ ବିବାହକେ। ତ ହେଥିର୍ ଲାଗି ଏଟାକେ ବହୁତ ବଡ଼ ମାନ୍ୟତା ଦିଆଯାଏସି ଯେ ପାର୍ବତୀ କେତେ ଅପେକ୍ଷା କରି କରି, କେତେ ତପସ୍ୟା କରି କରି ଶିବଙ୍କୁ ପାଇଥିଲେ ବେଲେ ହେତ୍କି ତପସ୍ୟା, ହେତ୍କି ଅପେକ୍ଷା, ହେତ୍କି ନିଷ୍ଠା ରହିଲେ ଯାଇ ଗୋଟେ ଜିନିଷଟେ ମିଲ୍ସି ବୋଲିକି ଏଇଟା ଦର୍ଶାଯାଏସି। ଏଇ ଜିନିଷଟା ଆମେ ଜାଣିପାରୁଛୁ। ଆଉ ସମସ୍ତେ ଏଥିର୍ଲାଗି ଦେଖୁନ୍, କିଏ କେନ୍ଥିର୍ ଲାଗି ମାନସିକ କରିକି ପୂଜା କରୁଛନ୍, ସମସ୍ତଙ୍କର ଅଲଗା ଅଲଗା ଏ, କିନ୍ତୁ ସମସ୍ତେ କରସନ୍। ପିଲା ହଉ, ଝିଅ ହଉ, ଛୋଟ ଛୁଆମାନେ ହଉ, ବଡ଼ମାନେ ହଉ, ସମସ୍ତେ ପୂଜା କରସନ୍ ଆଉ ବହୁତ ନିଷ୍ଠା ଆଉ ଅପେକ୍ଷାରେ ତପସ୍ୟା କରିକି କରସନ୍। ତ ମନ୍ଦିର ଭିତର ତକ୍ ଆଉ ଦେଖିବେ ଇନୁ କେତେ ଭିଡ଼ ଚାଲିଛି ଆଉ ପୂଜାଟା କେମିତି କରାହେଲା ଯେ।
ଏ ବାବୁ, ये चाउर के देते हैं दीजिए। ए बा, साइड चलो, ए बा, चलो चलो, साइड आ जाओ, साइड साइड साइड।
ପେନ୍ ଦେବ ଟିକେ ଦେଇଦିଅ ଥର। ଟିକେ ଦେଇଦିଅ ଟିକେ ଥାଇ।
हाँ, दक्षिणा दिया बाबा। प्रसाद प्रसाद दे, काहे ला कहवा लागे।
ହଁ,
ଟିକେ।
ରହ ରହ, ଟିକେ ରହ, ଟିକେ ରହ, ଭିଡ଼ ଅଛନ୍, ରହ। ଦେଖ।
ଏଇଟା ପୂଜା କରିସାରିଲୁ। ତାପରେ ଆମେ ଏଇଟା ପଲେଇ ଆସିଲୁ ଇଆଡ଼କେ। ଇନୁ ଅନ୍ନକଟର ହେଟା ଦେଖିପାରିଲେ ସୁବିଧା ଅଛେ, ସୁବିଧା କରିଥିଲେ ସବୁ। ସେନୁ ଖିଚଡ଼ି ବି ଦଉଥିଲେ ଆଉ ଭାତ ଡାଲମା ବି ଦଉଥିଲେ। ଯାହା ଯେନ୍ଟା ଇଚ୍ଛା ଲାଗଲା ସେମାନେ ଖାଉଥିଲେ। ଯେତେ ଭିଡ଼ ହେଲେ ଜାଣା ହେଲେ ବି କାହାରିର କିଛି ଖାଇବାର ପିଇବାର ଅସୁବିଧା ନଥାଇ। ଆଉ ଦେଖିପାରୁଥିବେ ଛୋଟିଆ ମୀନା ବଜାର ବି ବସିଥିଲା ଆଉ ଖାଇବାର ଜିନିଷର ସବୁ ଭରପୁର ମାତ୍ରାରେ ଥିଲା। ତ ଇନୁ ମୁଇଁ ସେବତୀକେ ଫୋନ୍ କଲି। ଆଗରୁ ମୋତେ ସେ ବହୁତ ଥର କଲ୍ କରିଥିଲା, ମୁଇଁ ଲାଇନ୍ରେ ଥିଲି ବୋଲି କଲ୍ ରିସିଭ୍ ନା କରିଥାଇ। ତ ଇନୁ ମାନେ ମୁଇଁ ତ କିଛି ନା ଖାଏ ଏନ୍ତା ଜିନିଷ୍ ଆଜି ପିଆଜ ରସୁଣ। ତ ଇମାନେ ଯେନ୍ଟା ଖାଇବାର କଥା ଖାଇଲେ। ଆଉ ଇନୁ ଭେଟ ପଡ଼ଲି, ତା ସାଙ୍ଗେ ବଢ଼ିଆ ଲାଗଲା। ତାପରେ ଆଗ୍କେ ଟିକେ ସବୁ ଦେଖେଇ ଦୁଖା ଦେସି ବୋଲି ଇନୁ ଛୋଟିଆ ମୀନା ବଜାରଟେ ବି ବସିଥିଲା ଆଉ ସବୁ ସାମାନ ମାନେ ଆସିଥିଲା। ତାପରେ ସବୁ ଖାଇବା ପିଇବାର ବି ସବୁ ଥିଲା, ଛୁଆମାନଙ୍କର ଖେଲବାର ବି ଥିଲା। ଯେହେତୁ ମୀନା ବଜାରରେ ସବୁ ଜିନିଷ ହେଇଥିଲା, ମାନେ ବହୁତ ବଡ଼ ଆକାରରେ ଇନୁ ଯାତ୍ରା ହେସି। ଆଉ ବହୁତ ବରଷ ହେଲାନ ଏନ୍ତା ବହୁତ ବଡ଼ ଆକାରରେ ହଉଛି। ରୋଡ଼ ପଏଣ୍ଟ ତ ହେଥିଲାଗି ଲୋକ ବହୁତ ଭିଡ଼ ହେସନ୍, ବହୁତ ଲୋକ ଆଏସନ୍ ବି ଇନକେ, ଭିଡ଼ ବହୁତ ହେସି ଏଠାନେ। ବହୁତ ବରଷ ପରେ ମତେ ଆସିକିରି ବହୁତ ବଢ଼ିଆ ଲାଗଲା। ତ ଆମେ ତାପରେ ଟିକେ ବହୁତ ଥକି ଯାଇଥିଲୁ ନ, ହେତ୍କି ଖରା ବି ବହୁତ ହଉଥିଲା। ତ ଆମେ ସେବତୀ ଘରକେ ମୁଇଁ ପଲେଇ ଆସିଲି। ଆଉ ଇନୁ ଏଇଟା ମହାପ୍ରଭୁ ବୁଲାସନ୍, ଶିବଙ୍କୁ ଏଇଟା ଭ୍ରମଣ କରାସନ୍, ବୁଲାସନ୍ ଯେନ୍ଟା କହେସନ୍ କି। ତ ଏଇଟା ଦେଖୁନ୍ ବଜା ବୁଜି ସହିତ ଏଇଟା ବୁଲଉଛନ୍। ତ ଇନୁ ଟିକେ ଆମେ ଏଇଟା ସାଙ୍ଗେ ଏଇଟା ବୁଲଲୁ ଟିକେ, ସବୁ ଦେଖିଲୁ, ଦର୍ଶନ କଲୁ ଏଠାନେ।
ସାମନେ ଦେଖ।
ତାପରେ ଟିକେ ଆମେ ଘରକେ ନା ଯାଇ ହେତେବେଲେ କାଁ ହେଲେ କତ ହରିଅଙ୍ଗ ଯାତ୍ରା ଦେଖିମି ବୋଲି କହିଲା। ତ ଏତେ ବରଷ ପରେ ଯଦି ମୁଇଁ ଆଇସି ଆଉ ଯାତ୍ରା ଟିକେ ନା ଦେଖିମି ବେଲେ ଭଲ୍ ନା ଲାଗେ। ଝିଅ ଥିଲା ବେଲେ ଆଉଥିଲି, ହେତ୍କି ଦିନୁ ନା ଆଇଥେନ। ତ ହେଥିର୍ଲାଗି ହରିଅଙ୍ଗ ଟିକେ ଏଇଟା ବୁଲି ଆନବାର୍ ଲାଗି ଆଇଲି। ତାପରେ ଇନୁ ମୁଇଁ ତାପରେ ଦର୍ଶନ କରିକିରି ଇ ବାଟୁ ମତେ ପଲାବାର ଥିଲା ମୋର୍। ଆଉ ବହୁତ ଲୋକ ଭେଟଲି ବି, ଆଉ ଯାତ୍ରାଟା ବହୁତ ବଡ଼ ଆକାରରେ ହଉଥିଲା। କିନ୍ତୁ କାଁ କରବେ, ମୁଇଁ ଅଟକି ନା ପାଇଥିତି, ଲେଟ୍ ହେଇଯାଇଥିତା, ସବୁ ଯିବାରଟା ଲେଟ୍ ହେଇଯାଇଥିତା। ଏକଲା ଫେର୍ ହରିଅଙ୍ଗ ସାଙ୍ଗେ ମୋର୍ ଯିବାର ଥିଲା। ତ ହେଥିର୍ଲାଗି ବେଶୀ ଟାଇମ୍ ଆଉ ନା ରହି ଟିକେ ଦେଖିଲୁ, ମାନେ ମଜାମସ୍ତି ଟିକେ କଲେ ଛୁଆମାନେ। ଆଜି ହଉଛି ଓମେନ୍ସ ଡେ, ଆମର୍ ନାରୀମାନଙ୍କର ପାୱାର ଅଛି ଆଜିକା। ହେଥିର୍ଲାଗି ମୁଇଁ ସେ ଦିନକେ ବହୁତ ବଢ଼ିଆ ଭାବେ ସେଲିବ୍ରେଟ୍ କଲି, ମତେ ବହୁତ ବଢ଼ିଆ ଲାଗଲା। ଆଉ ଇଟା ତାପରେ ପ୍ରୋଗ୍ରାମ ଇଆଡ଼େ ଷ୍ଟାର୍ଟ ହେଇଥିଲା ନ, ନଟରାଜ କଲା ପରିଷଦର ପ୍ରୋଗ୍ରାମ ହଉଥିଲା ଇଠାନେ। ଆଉ ଗୁଟେ କୀର୍ତ୍ତନ ପାର୍ଟିର ବି ଥିଲା କୁସନପୁରୀର, ଯେନ୍ଟାକି ଆମେ ହେତେବେଲେ ତ ମୁଇଁ ନା ଅଟକି। ତ ସବୁ ଟିକେ ଟିକେ ମୁଇଁ ଦେଖିଲି ଆଉ ତାପରେ ପଲେଇ ଆସବାର୍ ଲାଗି ବାହାରି ପଡ଼ଲି।
ତ ଦେଶଭକ୍ତି ଗୀତ ଟିକେ ଗାଇଲେ। ସେଟା ଆମର୍ ଗୋଟେ କଲେଜ ସାଙ୍ଗଟେ ଆନ୍, ଆମର୍ ସାଙ୍ଗେ କଲେଜରେ ପଢ଼ୁଥିଲେ ଏକାସାରି। ତ ସେ ସେଟା ଗାଉଥିଲେ, ତ ସେଥିଲାଗି ମୁଇଁ ଟିକେ ସୁଟ୍ କରିଦେଲି, ତାହାକୁ ଦେଖେଇଦେଲି। ଆଉ ଏଇଟା ଆମେ ସମସ୍ତେ ଏଇଟା ଯିବାର୍ ଲାଗି ବାହାରି ପଡ଼ିଲୁନ, ସେଥିଲାଗି ଟିକେ ବାଏ କରିଦେଉଥିଲୁ। ଆଉ ଦେଖୁନ୍, ସେ ପଲେଇ ଆସିଲେ, ତାହାକୁ ଟିକେ ଆମେ ଭେଟିଲୁ। ସେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲେ କଲେଜ ଟାଇମ୍ରେ। ଆମେ ସମସ୍ତେ ବହୁତ ଭଲ୍ ସାଙ୍ଗ ଥିଲୁ, ଭଲ୍ କଥାବାର୍ତ୍ତା ଲାଗୁଥିଲୁ, ବଢ଼ିଆ ଲାଗଲା। ହେଥିର୍ଲାଗି ବହୁତ ଦିନ ପରେ ସାଙ୍ଗମାନଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଆଉ ଏଇଟା ବିନୋଦିନୀ ବି ଆସିଥିଲେ। ତ ବିନୋଦିନୀ ସାଙ୍ଗେ ସେଟା ଲାଇନ୍ ପଲେଇ ଯାଇଥିଲା, ଟିକେ ଲାଇନ୍ ସର୍ଟ ସାର୍କିଟ୍ ହେଲା, ପ୍ରୋବ୍ଲେମ୍ ଟିକେ ଛୋଟିଆଟା ଏଠାନେ ହେଲା, ଗୋଟେ ଟ୍ରାନ୍ସଫର୍ମରରେ ସର୍ଟ ସାର୍କିଟ୍ ହେଇଗଲା, ସେଥିର୍ଲାଗି ବୋଲିକରି ଲାଇନ୍ ପଲେଇ ଯାଇଥିଲା। ଫିର୍ ଲାଇନ୍ ଏଇଟା କେନ୍ତେ କେନ୍ତେ କରି କନେକ୍ଟ କରିକି କଲେ ଏଇଟା ସବୁ। ତ ହେଥିର୍ଲାଗି ଆଉ ଭିଡ଼ିଓ ଭଲ୍ କରି ମଝିଟା ବନେଇ ନା ପାରିଲି ମୁଇଁ, ଅନ୍ଧାର ହେଇଯାଇଥିଲା ସବୁ ଜାଗା, ଛୋଟିଆ ଛୋଟିଆ ଲାଇଟ୍ ମାନେ ଜଲୁଥିଲା, ହେଥିର୍ଲାଗି ହେତେ ବି ଜଣା ନା ଦିଶୁଥାଇ। ତାପରେ ଏଇଟା ଆମେ ପୁରା ବାହାରି ଆସିଲୁ ବାହାର ଆଡ଼କେ ପୁରା ସବୁ ଦେଖିକରି କେତେ ଭିଡ଼ ଅଛନ୍ ପିଲା ଦେଖୁ। ବେଶୀ ଟାଇମ୍ ବି ନା ହେଇଥାଇ, ଏଇଟା 7:30 ହେଇଥିଲା। ରହୁଛୁ, ବାଏ ବାଏ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା। ଓଁ ନମଃ।